ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Rise of British power in India modern history start କରିଥିଲେ 1757ରୁ 1856 ଭିତରେ। ଯେତିକି ସବୁ ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ ଦେଇଛି, କମ୍ପ୍ଲିଟ୍ କରିଦେଇଛେ। ଆଜି ଆମର ଲାଷ୍ଟ କ୍ଲାସ୍। ଆଜି ପଢ଼ିବା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ, ଯେଉଁଟାକି ଆଣିଥିଲେ ଲର୍ଡ଼ ଡେଲହାଉସି। ତାଙ୍କ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆରମ୍ଭ କରିବା, ଦେଖିବା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ। Whenever an Indian king would die, ଏଟା die, would die without a natural heir, ଅର୍ଥାତ୍ ଯଦି କୌଣସି ଭାରତୀୟ ରାଜା ମୃତ୍ୟୁବରଣ କରୁଥିଲେ ଏବଂ ତାଙ୍କର ଯଦି କୌଣସି ସନ୍ତାନ, ପୁତ୍ର ସନ୍ତାନ ନଥିଲା, ତାଙ୍କ ଉତ୍ତରାଧିକାରୀ ନଥିଲା, ତାହେଲେ his state should be taken over by the British government. ତାହେଲେ ତାଙ୍କ ରାଜ୍ୟ ଅଟୋମେଟିକାଲି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଚାଲି ଯାଉଥିଲା। ଏଇଟା ହେଉଛି ଡକ୍ଟ୍ରାଇନ୍ ଅଫ୍ ଲାପ୍ସର principle. If the dead king left an adopted son, ଯଦି ସେ ରାଜାଙ୍କର ନିଜ ସନ୍ତାନ ନଥାଇକି ସେ କୌଣସି ସନ୍ତାନକୁ ଆଡପ୍ଟ କରିଥାନ୍ତି, ତାହେଲେ his claim of that son to the throne should not be recognized. ଯଦି ସିଏ ଦାବି କରନ୍ତି ଯେ ଇଏ ମୋ ମୃତ୍ୟୁ ପରେ ମୋର ଉତ୍ତରାଧିକାରୀ ହେବ, ତାହେଲେ ଇଂରେଜ ସରକାର, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କ ମତକୁ ଶୁଣନ୍ତି ନାହିଁ ବା ସେଭଳି ସନ୍ତାନକୁ ସିଏ ସେ ଆଡପ୍ଟେଡ୍ ସନ୍କୁ ମାନେ କ'ଣ କରନ୍ତି ନା ସିଏ ତାଙ୍କର ଉତ୍ତରାଧିକାରୀ ବୋଲି ସିଏ ମାନନ୍ତି ନାହିଁ। Okay, should not be recognize, ତାକୁ ରେକଗ୍ନାଇଜ୍ କରନ୍ତିନି ଏବଂ ଅଟୋମେଟିକାଲି ତାକୁ ନେଇଯାଆନ୍ତି, ନିଜ କଣ୍ଟ୍ରୋଲକୁ ନେଇଯାଆନ୍ତି ସେଇ ଷ୍ଟେଟ୍କୁ। Any king's adopted son therefore should not be a king. ତେଣୁ ଯଦି ଜଣେ ରାଜା ଅଛି କିନ୍ତୁ ତାଙ୍କର ଆଡପ୍ଟେଡ୍ ସନ୍ ଅଛି, ତାହେଲେ ସିଏ ଗୋଟିଏ ରାଜା ହେଇପାରିବ ନାହିଁ ସେ ଆଡପ୍ଟେଡ୍ ସନ୍ଟି। ଏଇଟା ହେଉଛି ଡକ୍ଟ୍ରାଇନ୍ ଅଫ୍ ଲାପ୍ସର ପ୍ରିନ୍ସିପଲ୍। ଲର୍ଡ଼ ଡେଲହାଉସି, ଇମ୍ପୋର୍ଟାଣ୍ଟ ଜିନିଷ। Lord Dalhousie recognize the right of the adopted son to succeeded by the personal property of the king. ସିଏ କ'ଣ କଲେ? ଲର୍ଡ଼ ଡେଲହାଉସି ଏଇ ପ୍ରିନ୍ସିପଲକୁ ବାହାର କଲେ ଏବଂ କହିଲେ ଯେ ଯିଏ ଆଡପ୍ଟେଡ୍ ସନ୍ ସିଏ succeeded by the personal property, ଅର୍ଥାତ୍ ରାଜାଙ୍କର ଯେଉଁ ପର୍ସନାଲ ପ୍ରପର୍ଟି ଅଛି ତାର ଉତ୍ତରାଧିକାରୀ ହେଇପାରିବ, but drew the distinction between succession to private property and succession to royal throne. ସେ ଦୁଇଟା ଭିତରେ ସିଏ ଗୋଟେ ବଡ଼ ଡିଫରେନ୍ସ କାଢ଼ିଲେ ଯେ ପ୍ରପର୍ଟିର ମାଲିକ ହେବ, ଉତ୍ତରାଧିକାରୀ ହେବ ଅଲଗା ଜିନିଷ, କିନ୍ତୁ ସେ ଜଣେ ରାଜା ହେଇପାରିବନି, ରୟାଲ ଥ୍ରୋନ୍, ରୟାଲ ପ୍ରିନ୍ସ ସିଏ ହେଇପାରିବ ନାହିଁ। The paramount power could refuse adopted and declared the state having passed back. ତାହେଲେ ସେତିକିରେ ତାଙ୍କର ଷ୍ଟେଟ୍ ସେଠି କ'ଣ ବନ୍ଦ ହେଇଗଲା, ଆଉ ତାଙ୍କୁ ଗୋଟିଏ ରାଜ୍ୟ ବୋଲି ସେମାନେ ଘୋଷଣା କରିବେ ନାହିଁ ଏବଂ lapse to the supreme authority, ତାର ଯେତିକି ପାୱାର ଥିଲା, ଯେତିକି ପୋଜିସନ୍ ଥିଲା, ସିଏ ସବୁ ସେଇଠି ନଷ୍ଟ ହେଇଯିବ। ନେକ୍ସଟ ଦେଖିବା, in such case the right of adoption was substituted by the paramount power right of lapse. Okay, ତାହେଲେ ଏଇ କେସ୍ରେ କ'ଣ ହେଲା ନା ରାଇଟ୍ ଅଫ୍ ଆଡପ୍ସନ୍ ଯେଉଁଟା ଥିଲା ସିଏ ସବଷ୍ଟିଚ୍ୟୁଟ୍ ହେଇଗଲା ରାଇଟ୍ ଅଫ୍ ଲାପ୍ସରେ। ଓକେ, ତାକୁ ଲାପ୍ସ କରିଦିଆଗଲା, ଅର୍ଥାତ୍ ତାର କିଛି ଭ୍ୟାଲୁ ହିଁ ରହିବନି ଆଡପ୍ଟେଡ୍ ସନ୍ର। ଇଫେକ୍ଟ ଦେଖିବା, କେହି ବି ଇଣ୍ଡିଆନ୍ କିଙ୍ଗ କେବେ ଖୁସି ହେବେ କି ଏଭଳି ଗୋଟିଏ ଘୋଷଣାନାମାରେ? ଏଭଳି ଗୋଟିଏ ବ୍ରିଟିଶ ସରକାରଙ୍କ ରୁଲ୍ସକୁ ସେମାନେ ମାନିବେ କି? ପ୍ରତିବାଦ ନିହାତି ଭାବରେ ହେଇଥିବ। କିଛି ରାଜା କ'ଣ ମାନେ ତାଙ୍କୁ ସପୋର୍ଟ ମଧ୍ୟ କରିଥିବେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ତାଙ୍କୁ ଅପୋଜ କରାଯାଇଥିବ। The number of Indian rulers at that time had no natural sons. ତ ବହୁତ ସାରା ସେତେବେଳେ ରୁଲର୍ସଙ୍କର ନ୍ୟାଚୁରାଲ ସନ୍ର ଅର୍ଥାତ୍ ନିଜର କୌଣସି ଜନ୍ମଗତ ସନ୍ତାନ ନଥିଲେ ସେଇ ସମୟରେ। As they die to one after another, ଯେହେତୁ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହେଇଯାଉଥିଲା, ରାଜାମାନେ ଏମିତି ବି ନିଜର ଦରବାର ବଢ଼େଇବା ପାଇଁ, ନିଜର ସାମ୍ରାଜ୍ୟ ବିସ୍ତାର ପାଇଁ ସବୁବେଳେ ଯୁଦ୍ଧରେ ଲିପ୍ତ ରହୁଥିଲେ। ତେଣୁ ନ୍ୟାଚୁରାଲି ସେମାନେ ମୃତ୍ୟୁବରଣ କରୁନଥିଲେ ଯେ ବୁଢ଼ା ହେବେ, ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ବୟସ 80-90 ବର୍ଷ ହେଲା ପରେ ହିଁ ମୃତ୍ୟୁବରଣ କରିବେ, ସେମିତି ନଥିଲା। ଯୁଦ୍ଧରେ ତାଙ୍କର କ'ଣ ହତ୍ୟା ହେଉଥିଲା ଏବଂ ବହୁତ ଶୀଘ୍ର ମୃତ୍ୟୁବରଣ କରୁଥିଲେ। ତ ଡେଲହାଉସି ଏଇ ଜିନିଷଟିକୁ ଲକ୍ଷ୍ୟ କଲେ ଯେ ଜଣେ ପରେ ଜଣେ ମରି ଚାଲିଛନ୍ତି ଏବଂ ତାଙ୍କର କୌଣସି ପ୍ରାକୃତିକ ଭାବରେ ଉତ୍ତରାଧିକାରୀ ନାହାନ୍ତି। ତେଣୁ ସେଇ କିଙ୍ଗଡମକୁ ସେ ନିଜର ଅଧିକାରକୁ ନେବା ପାଇଁ ଚେଷ୍ଟା କଲେ। ତ ସେଇଥିପାଇଁ ସେ ଆରମ୍ଭ କଲେ, ଏଇ ଲ ବନେଇଲେ, ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ଇମ୍ପ୍ଲିମେଣ୍ଟ କଲେ।
ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ସତରା ହେଉଛି ଗୋଟିଏ ଷ୍ଟେଟ୍, ଫାଷ୍ଟ ଷ୍ଟେଟ୍ ଯିଏକି 1848ରେ କ'ଣ କରିଥିଲା ନା ପ୍ରଥମେ କ'ଣ ତାଙ୍କ କଷ୍ଟଡିକୁ ଆସିଥିଲା। ବ୍ରିଟିଶର ମାନେ ପ୍ରଥମେ ସତରାକୁ କ'ଣ କରିଥିଲେ ଯେ ଡିକ୍ଲାର କରିଥିଲେ, ୟାଙ୍କର ଉତ୍ତରାଧିକାରୀ ନଥିବା କାରଣରୁ ୟାକୁ ଆଉ ଷ୍ଟେଟ୍ ବୋଲି ମନାଯିବ ନାହିଁ, ଇଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସିଯାଉଛି। ଓକେ, ତାହେଲେ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ ପ୍ରଥମେ କେଉଁ ଷ୍ଟେଟ୍ ଆସିଥିଲା? ସତରା ଆସିଥିଲା। କେବେ? 1848ରେ। ଏବଂ ସେତେବେଳକୁ ତାର ରାଜା ଥିଲେ ଆପା ସାହେବ। ଓକେ, ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ, states annexed by doctrine of lapse। କେଉଁ କେଉଁ ଷ୍ଟେଟ୍ କେଉଁ ମସିହାରେ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ ଆସିଥିଲେ? ଓକେ, ତ ଏଇ ଟେବୁଲ ଭିତରୁ ପ୍ରାୟ କ୍ୱେଶ୍ଚେନ୍ ଆସେ। ଦେଖନ୍ତୁ, ଜେତପୁର ଆମେ ପ୍ରଥମେ ଦେଖିଲେ, ଫାଷ୍ଟ ଯେଉଁଟା ଷ୍ଟେଟ୍ ସତରା 1848। ତାପରେ ସେକେଣ୍ଡରେ ଜେତପୁର ଆସିଥିଲା 1849। ଭଗତ ଆଣ୍ଡ ସମ୍ବଲପୁର, ମନେ ରଖିବେ ଆମ ସମ୍ବଲପୁର ମଧ୍ୟ 1850, ଉଦୟପୁର 1850, ଝାନ୍ସୀ 1853, ନାଗପୁର 1854, ତାଞ୍ଜୋର 1855, ଆର୍କୋଟ 1855 ଏବଂ ଇନ୍ଦୋର 1856। ଏଇ ସବୁ ଷ୍ଟେଟ୍ ଏଇ ମସିହା ଗୁଡ଼ିକରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସର ଅଣ୍ଡରକୁ ଆସିଥିଲା। ତାଙ୍କର ନିଜର ନ୍ୟାଚୁରାଲ ହେୟାର ନଥିବା କାରଣରୁ ତାକୁ କ'ଣ କରିଥିଲେ ନା ନିଜ ବ୍ରିଟିଶ ଏମ୍ପାୟାର ସେମାନେ ସାମିଲ କରିଦେଇଥିଲେ ବା ତାକୁ ଆଉ ଆଲାଉ କରିନଥିଲେ ଆଗକୁ ରାଜୁତି କରିବା ପାଇଁ ତାଙ୍କର ଆଡପ୍ଟେଡ୍ ସନ୍ ମାନଙ୍କୁ। ଓକେ, ତାପରେ ଦେଖିବା କିଛି କ୍ୱେଶ୍ଚେନ୍। ହୁ ଇଣ୍ଟ୍ରୋଡ୍ୟୁସ୍, ଆଚ୍ଛା, ସିଏ କେବଳ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଦେଲା। ଯଦି ଉପରୋକ୍ତ ଆମେ ଯେତିକି ଦେଖିଲେ, ଡେଲହାଉସି, ରବର୍ଟ କ୍ଲାଇଭ୍ ଥିଲେ, ଓକେ, ବା କର୍ଣ୍ଣୱାଲିସ୍ ଥିଲେ, ୱାରେନ୍ ହେଷ୍ଟିଂ ଥିଲେ, ସିଏ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ କରିଦେଇଛି ଆମକୁ ସିଲାବସ୍ରେ। ସେଇଭଳି ଯଦି ଏଠି କେବଳ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ମେନସନ୍ ଅଛି, ତେଣୁ ବେଶୀ କିଛି ଆମକୁ ପଢ଼ିବାର ଆବଶ୍ୟକତା ନାହିଁ। ସେ କେବଳ ମେନସନ୍ କରିଦେଇଛି ପର୍ଟିକୁଲାର ପଏଣ୍ଟକୁ, ଏଇ ବିଷୟରେ ଆମକୁ ପଢ଼ିବାର ଅଛି। ଯଦି ଡେଲହାଉସି ଲେଖିଥାନ୍ତା, ତାହେଲେ ଡେଲହାଉସିଙ୍କର ଯେତିକି ରିଫର୍ମ ରହିଛି, ସେ ପଲିଟିକାଲ ହଉ, ସୋସିଆଲ ହଉ, ଆଡମିନିଷ୍ଟ୍ରେଟିଭ ହଉ, ଏଜୁକେସନାଲ ହଉ, ଯାହା ବି ରିଫର୍ମ ସିଏ ଆଣିଛନ୍ତି, ଆମେ ସେଇ ବିଷୟରେ ପଢ଼ିଥାନ୍ତେ। କିନ୍ତୁ ସେ ଡେଲହାଉସି ନ ଲେଖିକି ମେନସନ୍ ଅଛି ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ଡିସ୍କସନ୍ ତ ଆମେ କଲେ, କିଛି କ୍ୱେଶ୍ଚନ୍ ଏବେ ଦେଖିବା, important question. Who introduced doctrine of lapse? କିଏ ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord William Bentinck, Lord Dalhousie, Lord Hardinge ନା Lord Wellesley? Very easy question. Lord Dalhousie ହେଉଛନ୍ତି ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବା ବ୍ୟକ୍ତି। When did Jhansi fall a victim of doctrine of lapse? Jhansi କେବେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ ଆସିଥିଲା? 1848, 49, 50 ନା 52? ଆମେ ଏବେ ଏବେ ପଢ଼ିଲେ, ସେ ଟେବୁଲରୁ କ୍ୱେଶ୍ଚନ୍ ମାକ୍ସିମମ୍ ଆସୁଛି ବୋଲି ମୁଁ ପଚାରିଲି। ଝାନ୍ସୀ ଆସିଥିଲା 1853ରେ। ଓକେ, 1853, ଯେଉଁଟାକି ଆମର ଏଇ ଲାଷ୍ଟଟା ହେବ 52ଟା 53 କରିଦେବେ। ଓକେ, ଝାନ୍ସୀ କେବେ ଆସିଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ? 1853। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following state was not a victim of doctrine of lapse? Very important ଆଉ ବହୁତ ଭଲ କ୍ୱେଶ୍ଚନ୍। ଏମାନଙ୍କ ମଧ୍ୟରୁ ସେ ପଚାରିଛି କେଉଁ ଷ୍ଟେଟ୍ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ ଆସିନଥିଲା। ସମ୍ବଲପୁର ଆମେ ତ ପଢ଼ିଲେ, ସମ୍ବଲପୁର ଆସିଥିଲା। ଉଦୟପୁର, ତାଞ୍ଜୋର, ଅୱଧ। କିଏ ଆସିନଥିଲା? ଆମେ ପ୍ରଥମ ତିନିଟା ପଢ଼ି ସାରିଛେ, ସମ୍ବଲପୁର, ଉଦୟପୁର ଏବଂ ତାଞ୍ଜୋର, କିନ୍ତୁ ଅବଧ ନଥିଲା ବୋଧେ। ଦେଖିଦେବା ପୁଣି। ସମ୍ବଲପୁର ଥିଲା, ଉଦୟପୁର ଥିଲା, ତାଞ୍ଜୋର ଥିଲା। ଓକେ, ଅବଧ ନାହିଁ। ଠିକ ଅଛି, ତାହେଲେ ଅବଧ ହେଇଯିବ ଆମର fourth number option, option D ହେଇଯିବ ଆମର ଠିକ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which two states did fall under a doctrine of lapse in the year 1849? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ 1849 ମସିହାରେ ଆସିଥିଲା? କେଉଁ ଦୁଇଟି ଷ୍ଟେଟ୍? ଝାନ୍ସୀ ଏବଂ ଗ୍ୱାଲିୟର, ଉଦୟପୁର ଆଣ୍ଡ ଭଗତ, ନାଗପୁର ଆଣ୍ଡ ଝାନ୍ସୀ ନା ଜେତପୁର ଆଣ୍ଡ ସମ୍ବଲପୁର? ଦେଖିଦେବା ପୁଣି ଆମ ଟେବୁଲରେ, 1849ରେ କେଉଁ ଦୁଇଟି ଆସିଥିଲେ? 1850ରେ। ଆଚ୍ଛା,